ମହାଯୁଦ୍ଧର ପ୍ରଭାବ, ଲୋକଙ୍କୁ ମିଳୁନି ଏଲପିଜି ଗ୍ୟାସ୍ ସିଲିଣ୍ଡର। ଡିପୋରେ ଲାଗିଛି ଲମ୍ବା ଲାଇନ୍। ଗ୍ୟାସ୍ ସଙ୍କଟ ନେଇ ଛାନିଆ ଲୋକେ। ଟ୍ୱିନ୍ସିଟି ସମେତ ବିଭିନ୍ନ ସ୍ଥାନରେ ସମାନ ସ୍ଥିତି। ଯୁଦ୍ଧ ପାଇଁ ନିକଟରେ 60 ଟଙ୍କା ବୃଦ୍ଧି ପାଇଥିଲା ଏଲପିଜି ମୂଲ୍ୟ। ତୈଳ ସଙ୍କଟ ଭିତରେ ବାଂଲାଦେଶକୁ ସାହା ଭାରତ। ବାଂଲାଦେଶକୁ ତୈଳ ରପ୍ତାନୀ କଲା ଭାରତ। ପାଇପଲାଇନ୍ ଯୋଗେ 5000 ଟନ୍ ଡିଜେଲ ରପ୍ତାନୀ। 1.8 ଲକ୍ଷ ଟନ୍ ଡିଜେଲ ରପ୍ତାନୀ ଚୁକ୍ତି ଅନୁଯାୟୀ ଯୋଗାଣ ଆରମ୍ଭ। ମଧ୍ୟପ୍ରାଚ୍ୟ ଯୁଦ୍ଧ ପାଇଁ ସାରା ବିଶ୍ୱରେ ଜାରି ତୈଳ ସଙ୍କଟ। ତେଲ ପାଇଁ ମୁହାଁମୁହିଁ ଆମେରିକା ଇରାନ। ତେଲ ଆମଦାନୀରେ ବାଧା ଦେଲେ 20 ଗୁଣା ଅଧିକ ଆକ୍ରମଣ ନେଇ ଇରାନକୁ ଟ୍ରମ୍ପଙ୍କ ଚେତାବନୀ। ସେପଟେ ଯୁଦ୍ଧ ଜାରି ରହିଲେ ଗୋଟିଏ ଲିଟର ବି ତେଲ ଛାଡ଼ିବନି ବୋଲି କଡ଼ା ଜବାବ ରଖିଲା ତେହେରାନ। ବିଧାନସଭାରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବଡ଼ ସୂଚନା। ରାଜ୍ୟରେ ଖାଲି ପଡ଼ିଛି 4000ରୁ ଅଧିକ ଡାକ୍ତର ପଦବୀ। ପ୍ରତି ହଜାରେ ଜଣେ ଡାକ୍ତର ରହିବା ନିୟମ। ରାଜ୍ୟରେ ଅଛନ୍ତି 1265ରେ ଜଣେ ଡାକ୍ତର। କେମିତି ଚାଲିଛି ସ୍ୱାସ୍ଥ୍ୟ ସେବା, ଉଠିଲା ପ୍ରଶ୍ନ। ରାଜ୍ୟରେ ରହିବନି ଜଳ ସଙ୍କଟ। 2027 ମାର୍ଚ୍ଚ ସୁଦ୍ଧା ରାଜ୍ୟର ସବୁ ଘରକୁ ମିଳିବ ପାନୀୟ ଜଳ। ଏନେଇ ବିଧାନସଭାରେ ଉତ୍ତର ରଖିଛନ୍ତି ମନ୍ତ୍ରୀ ରବି ନାୟକ। ବଜେଟ୍ ଅଧିବେଶନର ଦ୍ୱିତୀୟ ଦିନରେ ବିରୋଧୀଙ୍କ ପ୍ରଶ୍ନରେ ମନ୍ତ୍ରୀଙ୍କ ଉତ୍ତର। ମଧ୍ୟପ୍ରାଚ୍ୟ ଯୁଦ୍ଧ ପାଇଁ ପାକିସ୍ତାନରେ ବଡ଼ ବିପର୍ଯ୍ୟୟ। ବଢ଼ିଲା ପେଟ୍ରୋଲ ମୂଲ୍ୟ। ତେଲ ପାଇଁ ପାକିସ୍ତାନରେ ଲମ୍ବା ଲାଇନ୍। 2 ସପ୍ତାହ ପାଇଁ ସ୍କୁଲ ବନ୍ଦ କଲେ ପାକିସ୍ତାନ ସରକାର। ଅଧିକାରୀଙ୍କ ଦରମା 25% ତଳକୁ ଖସାଇଲେ ପାକ୍ ପିଏମ୍। ଆମେରିକାର ସମର୍ଥନ ଏବଂ ଇରାନ ସହ ସମ୍ପର୍କ ରକ୍ଷା ମଝିରେ ଘାଣ୍ଟି ଚକଟି ହେଉଛି ପାକିସ୍ତାନ। ଓଡ଼ିଶାକୁ ମିଳିବ ନୂଆ ବନ୍ଦେ ଭାରତ ଟ୍ରେନ୍। ରାଜ୍ୟରେ ଟ୍ରେନ୍ ସଂଯୋଗୀକରଣକୁ କେନ୍ଦ୍ରର ପ୍ରୋତ୍ସାହନ। ନୂଆ ଅମୃତ ଭାରତ ଟ୍ରେନ୍ ପାଇଁ ଅନୁମୋଦନ ପରେ ପ୍ରଧାନମନ୍ତ୍ରୀ, ରେଳମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ କୃତଜ୍ଞତା ଜ୍ଞାପନ। ଚଳିତ ବର୍ଷ ହେବ ପଞ୍ଚାୟତ ଉପନିର୍ବାଚନ। ଖାଲି ପଡ଼ିଥିବା ଜିଲ୍ଲା ପରିଷଦ, ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବର ପାଇଁ ହେବ ଉପନିର୍ବାଚନ। ମୌସୁମୀ ପାଇଁ ଥିଲା ବନ୍ଦ। ବିଧାନସଭାରେ ପଞ୍ଚାୟତିରାଜ ମନ୍ତ୍ରୀଙ୍କ ଉତ୍ତର। ରାଜ୍ୟରେ ଆହୁରି ବୃଦ୍ଧି ପାଇବ ତାପମାତ୍ରା। ଖୁବ୍ ଶୀଘ୍ର ପାରଦ 40 ଡିଗ୍ରୀ ଛୁଇଁବା ନେଇ ସମ୍ଭାବନା। ଆସନ୍ତା 11 ତାରିଖ ଠାରୁ ଗ୍ରୀଷ୍ମ ପ୍ରବାହ ବଢ଼ିବା ସହିତ ଦିନ ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିବ। ଟ୍ୱିନ୍ ସିଟି ସମେତ ଉପକୂଳ ଓଡ଼ିଶାର ତାପମାତ୍ରା 38 ଡିଗ୍ରୀ ଛୁଇଁବା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ। ସେପଟେ ଉତ୍ତର ଓଡ଼ିଶାରେ କାଳବୈଶାଖୀ ଜନିତ ବର୍ଷା ହେବା ନେଇ ସମ୍ଭାବନା। ବିଶ୍ୱ ଚାମ୍ପିୟନ ହେବା ପରେ ନିଜ ଜନ୍ମମାଟିରେ ସଞ୍ଜୁ ସାମସନଙ୍କୁ ଭବ୍ୟ ସ୍ୱାଗତ। କେରଳ ରାଜଧାନୀ ଥିରୁଅନନ୍ତପୁରମ ବିମାନ ବନ୍ଦରରେ ଗ୍ରାଣ୍ଡ welcome. ମନ୍ତ୍ରୀ ଶିବନକୁଟ୍ଟି କଲେ ସ୍ୱାଗତ। ବିଶ୍ୱକପ୍ ଟ୍ରଫି ସହ ନିଜ ସହରରେ ଷ୍ଟାର ବ୍ୟାଟର। ଆଜିଠୁ ଆରମ୍ଭ ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରା ତାରିଣୀଙ୍କ ବିଶ୍ୱ ପ୍ରସିଦ୍ଧ ଚୈତ୍ର ପର୍ବ। ପୀଠରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ। ରୀତିନୀତି ଅନୁଯାୟୀ ନୀତିକାନ୍ତି ଅନୁଷ୍ଠିତ। ଭିଡ଼ ନିୟନ୍ତ୍ରଣ ପାଇଁ 13 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ଥିବା ସୂଚନା।